ମୁଁ ଆଉଥରେ ଆସିବି ନା କହିଲି।
ନାଇଁ, ଆଜିର କଥା ସେଦିନ ନାହିଁ, ସେଦିନର କଥା ଆଜିର କଥା ମୁଁ ତାକୁ।
ଆଚ୍ଛା, ଖାଇବାକୁ ଦେବ ତ? ଭୋକ କଲାଣି ଖାଇବାକୁ।
ବର୍ତ୍ତମାନ ଦେଖନ୍ତୁ, ଆମେ ଘର ପଳେଇ ଆସିଲୁ ବାହାରକୁ। ଏଠି ଆମ ଗାଡ଼ି ବି ଲାଗିଯାଇଛି। ଆମେ ଯାଉଛୁ ଜଣଙ୍କ ଗେଷ୍ଟଙ୍କ ଘରକୁ। ତ ବର୍ତ୍ତମାନ ଏଠି ଆମେ ବାହାରି ଯାଇଛୁ ଅଲରେଡ଼ି। ଅପେକ୍ଷା କରୁଛୁ, ଚିକେନ୍ ବି ବସିଲେଣି। ସାହିରୁ ଗାଡ଼ି ଛାଡ଼ିଲା, ବର୍ତ୍ତମାନ ଆମେ ଯାଉଛୁ। ଏବେ ଆମେ ମା ଝିଅ ବସୁଛୁ, ଆପଣମାନେ ଦେଖନ୍ତୁ। ଏଇଠି ଦେଖନ୍ତୁ, ମାମା ମୁଁ ବସୁଛୁ ଏଠି ଆରାମରେ। କେତେ ବଢ଼ିଆ ସେ। ଆମେ ଦେଖନ୍ତୁ, ମା ଝିଅ ସୁନ୍ଦର ଯାଉଛୁ। ମାମା ବି ବସୁଛି, ଭଲ ଲାଗୁଛି। ସବୁ ପଳେଇଲେ ଘରକୁ। ଏଇଠି ଦେଖନ୍ତୁ, କେତେ ବଢ଼ିଆ ମଜା ଦେଖୁଛି, ଆପଣ ଦେଖନ୍ତୁ।
45,000 ବ୍ୟାରେଲ ବାହାରିବ ତେଲ। ସେ ଫଟୋ ଆଣିକି ଦେଖେଇଲେ ଯେଉଁମାନେ ଛାଡ଼ିଛନ୍ତି ଟ୍ୱିଟରରେ ଛାଡ଼ିଛନ୍ତି ତେଲ ଫଟୋ, ସକ୍ସେସ୍ ହେଇଯିବ ବୋଲି ଆଉ।
ମୁଁ ଆଉଥରେ ଆସିବି ନା କହିଲି।
ନାଇଁ, ଆଜିର କଥା ସେଦିନ ନାହିଁ, ସେଦିନର କଥା ଆଜିର କଥା ମୁଁ ତାକୁ।
ଆଚ୍ଛା, ଖାଇବାକୁ ଦେବ ତ? ଭୋକ କଲାଣି ଖାଇବାକୁ।
ଖାଇବ ତ, ଯିବାର ନାହିଁ।
ଚାଲ ଚାଲ, ଉପରକୁ। ନାଇଁ, ଯୋଉମାନେ ତାକୁ ମା ଫେରେଇ ଦେ, ମୁଁ ରାତିରେ ଓଲା କରିଦେବି, ଯିବ। ନାଇଁ, ଜମା ନାହିଁ, ଜମା ନାହିଁ, ଜମା ନାହିଁ। ସବି ଆସିଲାନି, ତମେ ଆସିଲ ଘରୁ ଉଠିକି ଯାଉଛ। ମୁଁ ଜମା କଥା ହେବିନି, ଜମା ନାହିଁ, ଜମା କିଛି ରଖିବି, କିଛି ରଖିବି। ଏଇଠି ଦେଲେ, ଦେଇଦେ, ଦେଇଦେ।
ଏଇଠି ଅଛି କି ସ୍ପୁନ୍?
ତୁ କୁଆଡ଼େ ଥିଲୁ? ତୋତେ ଦେଖିପାରୁନି।
ମୁଁ ଯାଇଥିଲି ତଳକୁ।
ତମେ ଆଣିନ ତ ଖୁଡ଼ି କ୍ଷୀରି?
ମୁଁ ଆପଣଙ୍କୁ ହିଁ ଖୋଜିବାକୁ ଆସିଥିଲି।
କଣ କହୁଛ?
ଦି ଜଣ ଫଟୋ ଉଠେଇବା।
ହଁ, ଠିକ ଅଛି।
ଭାଇନା।
ଖାଇଲି।
ନା, ତମର ମିଠା ଖାଇବାକୁ ଛାଡ଼।
ମୁଁ ରାଣୀଙ୍କ ଠାକୁର ଘର ଦେଖୁଛି ପରା। ଠାକୁର ବସନ୍ତି, ଭୋଗ ବି ଲାଗିଛି, ଯାଇଛି।
କ'ଣ ହେଲା ପ୍ଲାନିଂ?
ବହୁତ ପ୍ରୋବ୍ଲେମ୍ ହେଉଛି ନା, ଭାବୁଛୁ କି ଆମେ ପଢ଼ୁ ତମେ।
ହଁ।
ଖାଲି କୁହ ସତରେ।
କଣ ଛାଡ଼ିଦେଲ ନାଇଁ?
ଏ ପକେଇ ନାହିଁ ତାର।
ସେଠି ଯଦି
ଏଠି ହବ, ଏଇଠି ଗଛ, ଏଇଠି ଅଛି ଗେଣ୍ଡୁ।
ରାଇଟ୍ କ୍ୟାମେରା।
ବୁଟ୍ ପିନ୍ଧା ହେଉଛି ବାର।
ଆଇଲା ପରେ ବି ସିଏ ବି ବହୁତ ଡିଫିକଲ୍ଟ। ଲୋକ ବି ଆଜିକାଲି ବି ମାନେ ଯୋଉ ସେମିତି ବି।
ସେ କହିଲେ ମୁଁ ସମସ୍ତଙ୍କ ପାଇଁ ଅପେକ୍ଷା କରିଥିଲି ନାଇଁ। ଆମେ ବହୁତ ଜଲ୍ଦିରେ ଯାଇଥିଲୁ ଭୁବନେଶ୍ୱର। ତ ଦିଦିଙ୍କ କଜନ୍ ମାନଙ୍କର ଜଣଙ୍କର ତାଙ୍କର ଥିଲା ଜନ୍ମଦିନ, ତ ରାତିରେ ତାଙ୍କର ଅଛି ରିସର୍ଟରେ। ତ ଆମେ ଘରେ ଯାଇକି ଜଷ୍ଟ ଗିଫ୍ଟ ଫିଫ୍ଟ ସବୁ ଦେଇକି ପଳେଇ ଆସିଲୁ, କାରଣ ଟାଇମ୍ ନାହିଁ। କାଲି ଦିଦି ମାମା ପଳେଇବେ ଘରକୁ, ଟାଇମ୍ ନାହିଁ। ଦିଦି ବି ଯାଇପାରିବନି, ଟ୍ରେନିଂରେ ଅଛି।
ତେଣୁକରି ଆମେ ଯାଇକି ପଳେଇ ଆଇଲୁ। ମୁଁ ବି ଆପଣମାନଙ୍କୁ ବହୁତ ଜଲ୍ଦି ଦେଖିଲି, ବହୁତ ଜଲ୍ଦି ଗଲୁ, ମାନେ ବହୁତ ଜଲ୍ଦି ଆସିଲୁ, ଆଉ ତେଣୁକରି ବି ଦେଖି ବି ପାରିଲିନି। ଆଉ ତାପରେ ଆସିକି ସନ୍ଧ୍ୟା ଫନ୍ଧ୍ୟା ଦେଲି। ଏଇଠି ପକୁଡ଼ି କଲି, ପକୁଡ଼ି ମାମା ବି ଖାଇଲାନି, ଶ୍ରୀକାନ୍ତ ଖାଇଲିନି, କାମ ଅଛି ତାଙ୍କର। ଏଇଠି ଏତେ ଇଏ ଭାବରେ ପକୁଡ଼ି କଲି, ଖାଇବା ତ କେହି ଖାଇଲେନି, ମାମା ବି ଦୁଇଟା ଖାଇଲା। କହିଲା ମୁଁ ଭାତ ଖାଇବି, ଭାତ ଇଏ କରିଛି, ମିଲମିକର ତାକୁ ଭାଜି, ଶ୍ରୀକାନ୍ତ କ'ଣ ଚିକେନ୍ ପକୋଡ଼ା ଆଣି କ'ଣ କରି ଖାଇବେ। ମୁଁ ସୋୟାବିନ୍ ରଖିଛି, ଏଠି ଭାଜିବି। ରଖିଛି, ଭଜା ଭୁଜି କରି କାମଟା ଟିକେ ସାରିଦିଏ, ମୁଁ ଆପଣଙ୍କ ସହିତ କଥା ହେବି। ଆମର ସବୁ ସରିଗଲାଣି ଆଇଟମ୍। ମାମାଙ୍କର ଗରମ ଭାତ ଖାଇବ, ଆଉ ଦୁଇଟା ପକୁଡ଼ି, ବେଶୀ ନାହିଁ, ମିଲମିକର ଟିକେ ଆଚାର ଆଉ ପିଆଜ କଞ୍ଚା ଲଙ୍କା ଏଠି ଆଉ ଖାଉଛୁ ଆଚାର। ଆଉ ଶ୍ରୀକାନ୍ତ ସେ ଖାଉଛନ୍ତି ଚିକେନ୍ ପକୋଡ଼ା। ଆଜି ବୁଧବାର, ଚିକେନ୍ ପକୋଡ଼ାକୁ ପଖାଳ କରିକି, ମୁଁ ବି ପଖାଳ କରିକି ଖାଉଛି। ଟିକେ ଇଚ୍ଛା ହେଲା ପଖାଳ କରି ଖାଇବା ପାଇଁ, କହିଲେ ଭାତ ଟିକେ ପାଣି ପୁରେଇ ଦେବା, ଆଉ କ'ଣ ଗରମ ଖାଇବା କଥା, ପାଣି ପୁରେଇ ଖାଇବା କଥା ଏମିତି। ଆଉ ସେଥିରେ ଖାଉଛି ଏଇଟାକୁ ଆମର ମସ୍ତ କରିକି। ମାମା କାଲି ପଳେଇବ, ମୁଁ ତାକୁ ଏଇଠି ତେଲ ଘଷି ଦେଉଛି ଏମିତି। ସେ ମୋତେ ମନା କରୁଥିଲା, ମୁଁ ଜବରଦସ୍ତି ତେଲ ଘଷି ଦେଉଛି ତାକୁ। କାଲି ସେ ପଳେଇବ, ତେଣୁକରି ମନ ଦୁଃଖ ହେବ। ଆଉ ଶୀତ ବି ପଡ଼ିଲାଣି। ବାପରେ। ତେଲ ମାମାକୁ ଲଗେଇ ସାରିଲି। ଆଜି ଥକା ବହୁତ, ସେପଟେ ଏପଟ ସେପଟ ହେଇକି ପୁରା ଥକା ବହୁତ ଲାଗୁଛି। ଆଉ ମାମା ତାର ମୋବାଇଲ ଦେଖୁଛି ଠାକୁରଙ୍କର, ଶ୍ରୀକାନ୍ତ ଇଏ କରୁଛନ୍ତି, ମୁଁ ମୋର ଭିଡ଼ିଓ ଏଡ଼ିଟିଂ କରିବି। 12ଟା ବାଜିଲାଣି, ଆଉ କ'ଣ କରିବି? ସକାଳେ ସବୁ ଆପଣ ଗୁଡ଼୍ ମର୍ଣ୍ଣିଂ ଜଣେ, ସେତେବେଳେ ଗୁଡ଼୍ ମର୍ଣ୍ଣିଂ ଜଣେଇ ନଥିଲି, ତ ମୁଁ ଏଇଠି ଜଣେଇ ଦେଉଛି। ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ସୁସ୍ଥ ଥାଆନ୍ତୁ, ନିରୋଗ ଥାଆନ୍ତୁ, ସମସ୍ତଙ୍କ ଚଲାପଥ ଖୁସି ଥାଉ, ସମସ୍ତ ଦିନଟି ମଙ୍ଗଳ ହେଉ, ସମସ୍ତଙ୍କ ସକାଳର ଅନୁଭୂତି ସବୁ ଭଲରେ ଯାଉ। ସମସ୍ତେ ଦାସ ବ୍ଲଗ୍ ଚ୍ୟାନେଲକୁ ଟିକେ ଛୋଟ ମୋଟ ଦେଖୁଥାନ୍ତୁ, ଭଲ ପାଇବା ଦେଉଥାନ୍ତୁ, ଆଶୀର୍ବାଦ ଦେଉଥାନ୍ତୁ। ସମସ୍ତଙ୍କର ଶୁଭକାମନା ମୁଁ ମନେ କରୁଛି। ରହୁଛି, ଜୟ ଜଗନ୍ନାଥ, good night, love you.